ବୌଦ୍ଧରେ ମର୍ମନ୍ତୁଦ ବସ୍ ଦୁର୍ଘଟଣା ହୋଇଛି। ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଛି, 25 ଜଣ ଆହତ ହୋଇଛନ୍ତି। ବୌଦ୍ଧ ଅନୁଗୁଳ ଜିଲ୍ଲା ସୀମାନ୍ତ କିଆକଟା ଛକରେ ବିଳମ୍ବିତ ରାତିରେ ଏହି ଦୁର୍ଘଟଣା ଘଟିଛି। ରାସ୍ତାରେ ଠିଆ ହୋଇଥିବା ଇନୋଭାକୁ ଧକ୍କା ଦେଇଥିଲା ବସ୍। ଫଳରେ ଘଟଣାସ୍ଥଳରେ 2 ଜଣଙ୍କର ମୃତ୍ୟୁ ହୋଇଛି। 8 ଗୁରୁତରଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଛି। 25ରୁ ଅଧିକ ଆହତ ଯାତ୍ରୀଙ୍କୁ ବୌଦ୍ଧ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି ହୀରାକୁଦରୁ ବ୍ରହ୍ମପୁର ଯାଉଥିବା ବେଳେ ଦୁର୍ଘଟଣା ଘଟିଥିଲା। ଅଧିକ ସୂଚନା ପାଇଁ ଫୋନଲାଇନ୍ ଅଛନ୍ତି ପ୍ରତିନିଧି ଭାର୍ଜନ ପ୍ରଧାନ। ଭାର୍ଜନ, ଜାଣିବାକୁ ଚାହିଁବି କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଆହତଙ୍କ ଅବସ୍ଥା କ'ଣ ବର୍ତ୍ତମାନ?
ଦେଖନ୍ତୁ ରଶ୍ମି ରଞ୍ଜନ, ଗତକାଲି ବିଳମ୍ବିତ ରାତି ପ୍ରାୟ 1ଟା ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବୌଦ୍ଧ ଜିଲ୍ଲା ସୀମାନ୍ତ କିଆକଟା ଛକ ନିକଟରେ ଠିଆ ହେଇଥିବା ଏକ ଇନୋଭା କାରକୁ ଅପରପାର୍ଶ୍ୱ ସମ୍ବଲପୁର ହୀରାକୁଦରୁ ଆସୁଥିବା ଗୋଟେ ଘରୋଇ ଯାତ୍ରୀବାହୀ ବସ୍ ତାକୁ ଧକ୍କା ଦେଇଥିଲା। ଏପରି ଭାବରେ ଧକ୍କା ଦେଇଥିଲା ଯେ ଦୁର୍ଘଟଣାର ଏତେ ମାତ୍ରା ଥିଲା ଯେ ବସଟି କାରକୁ ଧକ୍କା ଦେବା ସହ ପାଖାପାଖି 50ରୁ 60 ମିଟର ଦୂରତାକୁ ଛିଟିକି ପଡିଥିଲା ଏବଂ ବସଟି ଓଲଟି ପଡିଥିଲା। ତ ଏହି ସମୟରେ ଯୋଉ ବସରେ ପାଖାପାଖି 40ରୁ 50 ଜଣ ଥିଲେ ଏବଂ ସେଥିମଧ୍ୟରୁ 25 ଜଣ ଇଞ୍ଜର୍ଡ ହେଇଛନ୍ତି ଏବଂ କାରରେ ଯୋଉମାନେ ଥିଲେ ସେମାନଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଏବଂ ବସରେ କାର ଡ୍ରାଇଭରଙ୍କ ମୃତ୍ୟୁ ହେଇଛି ଏବଂ ବସର କଣ୍ଡକ୍ଟର। ତ ଏପରି ଅବସ୍ଥାରେ 2 ଜଣଙ୍କ ମୃତ୍ୟୁ ହେଇଥିବା ବେଳେ 25 ଜଣ ଆହତ ହେଇଛନ୍ତି ଏବଂ 25 ଜଣଙ୍କ ଭିତରୁ 8 ଜଣଙ୍କୁ ବୁର୍ଲା ସ୍ଥାନାନ୍ତରିତ କରାଯାଇଥିବା ଆମ ସୂଚନା ଦେଇଛନ୍ତି, ଯୋଉ ବୌଦ୍ଧର ସିଡିଏମ ଯାହା ଆମକୁ ସୂଚନା ଦେଇଛନ୍ତି।
ଭାର୍ଜନ, ଜାଣିବାକୁ ଚାହିଁବି ପ୍ରକୃତରେ ଯେଉଁ ଲୋକମାନେ ଆହତ ହୋଇଛନ୍ତି ସେମାନେ କେଉଁ ଅଞ୍ଚଳରୁ ଆସୁଥିଲେ, ଖାସ କରି ବସ୍ କେଉଁ ଅଞ୍ଚଳରୁ ଆସୁଥିଲା?
ଦେଖନ୍ତୁ, ବସଟି ସମ୍ବଲପୁର ହୀରାକୁଦରୁ ଆସିଥିଲା। ଯେହେତୁ ସେମାନେ ବସଟି ବ୍ରହ୍ମପୁର ଯାଉଥିଲା, ବସର ଯୋଉ ଯାତ୍ରୀମାନେ ଥିଲେ ଅନେକ ବୌଦ୍ଧର ଯାତ୍ରୀ ଥିଲେ, କିଛି ନୟାଗଡ଼ ଅଞ୍ଚଳର ଯାତ୍ରୀ ଥିଲେ ଏବଂ ବ୍ରହ୍ମପୁର ଅଞ୍ଚଳର ଯାତ୍ରୀ ଥିଲେ। ତ ଏପରି ଅବସ୍ଥାରେ କାହାର ହାତ ଛିଣ୍ଡି ପଡିଛି, କାହାର ଗୋଡ ବି ଭାଙ୍ଗି ଯାଇଛି, ଏପରି ଅନେକଙ୍କ ଏବେ ବି ଗୁରୁତର ଅବସ୍ଥାରେ ଅଛନ୍ତି। ତ ଗୋଟେ ମେଡିକାଲରେ ଯାହା ଆମେ ଚିତ୍ର ଦେଖୁଥିଲୁ, ଗୋଟେ ପ୍ରକାର ସେଠାରେ ଗୋଟେ ଅଭାବନୀୟ ପରିସ୍ଥିତି ଦେଖାଦେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଭାର୍ଜନ ପ୍ରଧାନ ଅଧିକ ସୂଚନା ଦେଉଥିଲେ। ବସ୍ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଅଧିକ ଲୋକ ଆହତ ମଧ୍ୟ ହୋଇଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ମୁହାଁମୁହିଁ ହୋଇଛନ୍ତି ଦୁଇଟି ଟ୍ରକ୍। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଉଭୟ ଟ୍ରକ୍ର ହେଲ୍ପରଙ୍କର ମୃତ୍ୟୁ ହୋଇଛି। 20 ନମ୍ବର ଜାତୀୟ ରାଜପଥର ବୀରଗୋବିନ୍ଦପୁର ଛକ ନିକଟରେ ହୋଇଛି ଦୁର୍ଘଟଣା। ମୃତକ ଦୁଇ ହେଲ୍ପର ଆନନ୍ଦପୁର ଥାନା ଜୋକନାଳି ଗାଁର। ଟ୍ରକ୍ ସଜାଡ଼ିବା ବେଳେ ଦୁଇ ହେଲ୍ପରଙ୍କ ଉପରେ ଚଢ଼ି ଯାଇଥିଲା ଆଉ ଏକ ଟ୍ରକ୍। ଘସିପୁରା ପୋଲିସ ମୃତଦେହ ଏବଂ ଟ୍ରକ୍ ଜବତ କରି ତଦନ୍ତ ଆରମ୍ଭ କରିଛି। ତ କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ମୁହାଁମୁହିଁ ଧକ୍କା ହୋଇଛନ୍ତି ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁଇ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଯୋଗୁଁ ଉଭୟ ଟ୍ରକ୍ର ହେଲ୍ପରଙ୍କର ମୃତ୍ୟୁ ହୋଇଛି। 20 ନମ୍ବର ଜାତୀୟ ରାଜପଥର ବୀରଗୋବିନ୍ଦପୁର ଛକ ନିକଟରେ ଦୁର୍ଘଟଣା ହୋଇଛି। ମୃତକ ଦୁଇ ହେଲ୍ପର ଆନନ୍ଦପୁର ଥାନା ଜୋକନାଳି ଗାଁର। ଟ୍ରକ୍ ସଜାଡ଼ିବା ବେଳେ ଦୁଇ ହେଲ୍ପରଙ୍କ ଉପରେ ଚଢ଼ି ଯାଇଥିଲା ଆଉ ଏକ ଟ୍ରକ୍। ଘସିପୁରା ପୋଲିସ ମୃତଦେହ ଏବଂ ଟ୍ରକ୍ ଜବତ କରି ତଦନ୍ତ କରୁଛି।